ନମସ୍କାର, ମୁଁ ରାଜେଶ ଚୌହାନ, P9 ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଜଣେ ମହିଳାଙ୍କୁ ଆପଣଙ୍କୁ ଭେଟେଇବାକୁ ଯାଉଛୁ, ଯିଏକି ଖାଲି ଓଡ଼ିଶା ନୁହଁ, ସର୍ବ ଭାରତୀୟ ସ୍ତରରେ ଏକ ସ୍ୱତନ୍ତ୍ର ନାଁ ସୃଷ୍ଟି କରିଛନ୍ତି। ଆଉ ତାଙ୍କୁ ଏଥର ମିଳିଛି ଏସିଆ ପରିବେଶ ପରିବର୍ତ୍ତନ ପୁରସ୍କାର, ଯାହାକି ପୁରା ଭାରତବର୍ଷରେ କେବଳ ଦୁଇ ଜଣଙ୍କୁ ମିଳିଛି। ଆଉ ମହିଳା ହିସାବରେ ଭାରତରେ ତା ଜଣେ ମହିଳା ସସ୍ମିତା ମ୍ୟାଡ଼ାମ, ଯାହାକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଆମର ଭାଗ୍ୟ, ଆଜି ଆମର ଭାଗ୍ୟ କି ସସ୍ମିତା ମ୍ୟାଡ଼ାମ ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ ଯିବା ଆଉ ତାଙ୍କର ସାଙ୍ଗରେ କିଛି ଡିସ୍କସନ୍ କରିବା, ତାଙ୍କର ମାନେ ଏଇ ଏତିକି ଦୂର ରାସ୍ତା କେମିତି ଚାଲିଲେ, କେମିତି ପହଞ୍ଚିଲେ ସେ ଜାଗାକୁ, ଆଉ ସ୍ମଗଲରମାନଙ୍କ ସାଙ୍ଗରେ କେମିତି ମାନେ ଲଢ଼ିଲେ, ଆଉ କେମିତି ଏଇ କେସ୍ଟାକୁ ହ୍ୟାଣ୍ଡେଲ୍ କଲେ, ତା ବିଷୟରେ ଆମେ ଟିକେ ମ୍ୟାଡ଼ାମକୁ ପଚାରିବା। ଆସନ୍ତୁ ଯିବା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ?
ହଁ, ମୁଁ ସସ୍ମିତା ଲେଙ୍କା।
କ'ଣ ଅଛନ୍ତି ଆପଣ?
ମୁଁ ଏବେ ଅଛି ଡେପୁଟି କନଜରଭେଟର ଅଫ୍ ଫରେଷ୍ଟ ଅଛି।
ଓକେ, ଆକ୍ଚୁଆଲି ମ୍ୟାଡ଼ାମ, ଏଇ ଯେଉଁ ପୁରସ୍କାର ଆପଣଙ୍କୁ ମିଳିଲା, ଏ କୋଉଥିପାଇଁ ଏ ପୁରସ୍କାରଟା ପାଇଲେ ଆପଣ?
ଦେଖନ୍ତୁ, ଏଇ ଯେଉଁ ପୁରସ୍କାରଟା, ସେଇଟା ହେଉଛି ଗୋଟେ trans boundary wild life crime ଯେଉଁଟା କଣ୍ଟ୍ରୋଲ ପାଇଁକା, ସେଇଥିପାଇଁ ଏଇଟା ସିଲେକ୍ସନ୍ ହେଇଛି। ଏଇଟା ଯେଉଁମାନେ ଜଣେ ଗୋଟେ ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଟେ ସ୍ମଗଲିଂ ଯେଉଁ ୱାଇଲ୍ଡ ଲାଇଫ୍ର କରନ୍ତି ବା ଯେଉଁ ପଲ୍ୟୁସନ୍, ଯେଉଁ ପ୍ଲାଷ୍ଟିକ୍ର ସ୍ମଗଲିଂ କରନ୍ତି, ସେଇ ସବୁ ପାଇଁ ଇଣ୍ଟରନ୍ୟାସନାଲି ଏଇ ପ୍ରତିବର୍ଷ ଏଇ ଆୱାର୍ଡ଼ଟା ଦିଆଯାଏ। ସେଥିପାଇଁ ମୋତେ ଏଇଟା ମିଳିଛି।
ଆପଣଙ୍କୁ କ'ଣ ଲାଗୁଛି, ଆଜି ପ୍ରଥମ ମହିଳା ଭାରତର ଯିଏ ଆଜି ଏ ପୁରସ୍କାର ପାଇଛି, ଆପଣ କେମିତି ମେହସୁସ କେମିତି କରୁଛନ୍ତି?
ଦେଖନ୍ତୁ, ବହୁତ ଭଲ ଲାଗୁଛି। ମାନେ ମୁଁ ତ କେବେ ଭାବିନଥିଲି ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଟେ ମିଳିବ, ଗୋଟେ ଓଡ଼ିଶାର ଗୋଟେ ମାନେ ଗୋଟେ ଝିଅଟେ ଗୋଟେ ପାଇବ, ଏଇଟା କେବେ ସ୍ୱପ୍ନରେ ମୋତେ ନଥିଲା। ତେଣୁ ବହୁତ ମୋତେ ଖୁସି ଲାଗୁଛି। ଯାହା ହଉ, ଯେଉଁ କଷ୍ଟ କାମ କରୁଥିଲୁ ବା ଟିମ୍ କରିକି ଗୋଟେ ଯେଉଁ ପ୍ରକାର କଷ୍ଟ କରିଥିଲୁ, ଚ୍ୟାଲେଞ୍ଜ ନେଇଥିଲୁ, ତାର ଗୋଟେ ମୂଲ୍ୟ ମିଳିଲା ଭଳିଆ ମୋତେ ଲାଗୁଛି। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଆୱାର୍ଡ଼ଟା ବହୁତ ପ୍ରୋତ୍ସାହନ ଦେବ ମୋ ପରିକା ଯେଉଁମାନେ ଅଛନ୍ତି, ମହିଳାମାନେ କାମ କରୁଛନ୍ତି, ପୋଲିସ ହଉ ବା ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯେଉଁଠି ସବୁ ମହିଳାମାନଙ୍କୁ ଗୋଟେ ଭାବନ୍ତି ୱିକର ସେକ୍ସନ୍ ବୋଲି ଭାବନ୍ତି, ତ ଭାବନ୍ତି ନାଇଁ, ମହିଳାମାନେ ଏଥିରେ କ୍ରାଇମ୍ରେ କ'ଣ କରିବେ, ସେମାନେ କରିପାରିବେନି। ସେଇ ଜିନିଷଟାକୁ ନିଶ୍ଚୟ ଗୋଟେ ପରିବର୍ତ୍ତନ ଆସିବ ସମସ୍ତଙ୍କ ମନରେ, ମହିଳାମାନଙ୍କୁ ବହୁତ ସୁଯୋଗ ମିଳିବ। ତେଣୁ ମୋ ଯେଉଁ ମହିଳାମାନେ ଆଉ ଅଛନ୍ତି, ତ ସେମାନେ ବହୁତ ଭଲ, ସେମାନଙ୍କୁ ପ୍ରୋତ୍ସାହନ ଦେବ, ମୋତେ ବି ବହୁତ ସ୍କୋପ୍ ଦେବ ଏଇଟା ଆଗକୁ ଯାଇକି କାମ କରିବା ପାଇଁ।
ଆକ୍ଚୁଆଲି କ'ଣ ହେଇଥିଲା ମ୍ୟାଡ଼ାମ, ତା ବିଷୟରେ ଟିକେ କହିବେ? ଆକ୍ଚୁଆଲି କ'ଣ ହେଇଥିଲା ମାନେ ଇଏ?
ଦେଖନ୍ତୁ, ଯେଉଁ ବଜ୍ରକାପ୍ତାର ଚୋରା ଚାଲାଣ, ବଜ୍ରକାପ୍ତା ହେଉଛି ଗୋଟେ schedule one animal, most trafficked animal ହେଉଛି ଏଇଟା। ମାନେ ତାକୁ ଯେମିତି ହାତୀ ଦାନ୍ତ ବେପାର କରନ୍ତି, ବାଘ ଛାଲ ଚମଡ଼ା ବେପାର କରନ୍ତି, ତା ଉପରେ ଉର୍ଦ୍ଧ୍ୱରେ ହେଉଛି ଏଇ ଯେଉଁ ବଜ୍ରକାପ୍ତାର କାତି ବା ଜୀବନ୍ତ ବଜ୍ରକାପ୍ତାର ଚାଲାଣ। ମାଫିଆ ମାନେ ବା ଯେଉଁ ଅର୍ଗାନାଇଜ୍ ଗୋଟେ ସିଣ୍ଡିକେଟ୍ ଅଛନ୍ତି, ସେମାନେ ଗୋଟେ ଅର୍ଗାନାଇଜ୍ଡ ୱେରେ ବହୁତ ମାନେ ଅନଲାଇନ୍ରେ ଗୋଟେ ବେପାର କରୁଥିଲେ। ମାନେ ଯୁଗ ସାଙ୍ଗରେ ଯେମିତି ବଦଳୁଛି, ଆପଣଙ୍କର ଦେଖନ୍ତୁ, ଟେକ୍ନୋଲୋଜିର ସେମାନେ ଏବେ ସାହାରା ନେଉଛନ୍ତି। ସେମାନେ ଅନଲାଇନ୍ରେ ତାକୁ ଅପଲୋଡ଼ କରୁଛନ୍ତି, ଫେସବୁକ୍ର ସାହାରା ନେଉଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ଏସବୁ ସେମାନେ କ'ଣ କରୁଛନ୍ତି, ସେଇଥିରେ ଏଟାକୁ ମାଧ୍ୟମ କରୁଛନ୍ତି ମାର୍କେଟ ଭଳିଆ, ଅନଲାଇନ୍ ମାର୍କେଟ, ଯେଉଁଟାକୁ ଆମେ କହୁଛେ ଗୋଟେ ସାଇବର କ୍ରାଇମ୍। ତେଣୁ ଏଇଟା ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ପୋଲିସ ମିଶିକି ଯଦି କାମ କରିପାରିବେ, ତେଣୁ ଯେଉଁ ସାଇବର ପୋଚିଂ ହେଉଛି ତାକୁ କଣ୍ଟ୍ରୋଲ କରିପାରିବେ। ଆଠଗଡ଼ ବନଖଣ୍ଡରେ ଯେତେବେଳେ ମୁଁ ଥିଲି ବନଖଣ୍ଡ ଅଧିକାରୀ, ସେତେବେଳେ କ'ଣ ହେଉଥିଲା, ବାହାରରୁ ସବୁ ଢେଙ୍କାନାଳ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, କୋରାପୁଟ, କଳାହାଣ୍ଡି, ଏମିତି ସବୁ ଜାଗାରୁ ପ୍ରାୟ ସେମାନେ ସବୁ କ'ଣ କରୁଥିଲେ, ଏଇ ଯେଉଁ ବଜ୍ରକାପ୍ତାକୁ ସବୁ ଆଣୁଥିଲେ। ତାକୁ ନେଇକି ଏଇଟାକୁ ଆଠଗଡ଼ ଦେଇକି ଇଭେନ୍ ତାକୁ ନେଇକି ଚାଲାଣ କରୁଥିଲେ ସେମାନେ ୱେଷ୍ଟବେଙ୍ଗଲ, ଆନ୍ଧ୍ର ଏସବୁ ଦେଇକି ସେଟା ଚାଲାଣ ହେଉଥିଲା ଚାଇନା, ଭିଏତନାମ ଆ ଭଳିଆ କଣ୍ଟ୍ରିମାନଙ୍କୁ, ଯେଉଁଠିକି ଚାଇନିଜ୍ ମେଡ଼ିସିନ ସିଷ୍ଟମ୍ ଯେଉଁଟା ଅଛି, ସେଇଟାରେ ଏଇ ପାଙ୍ଗୋଲିନକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ।
ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ, ଏଡ଼େ ବଡ଼ ଚ୍ୟାଲେଞ୍ଜ, ମାଫିଆମାନଙ୍କ ଏଗେନଷ୍ଟ ଏଡ଼େ ବଡ଼ ମିଶନ ଖୋଲିବାଟା, ଆପଣଙ୍କୁ କ'ଣ ଭୟ ଲାଗିଲାନି?
ଭୟ ଲାଗିଲାନି ଏଥିପାଇଁ, କାରଣ ମୁଁ ଯେତେବେଳେ ଗୋଟେ ଝିଅ ଭଳିଆ ମୁଁ ବି ସମାଜରେ ସବୁବେଳେ ନିଜକୁ ଅବହେଳିତ ବୋଲି ଫିଲ୍ କରେ। ଇଭେନ୍ ଡିପାର୍ଟମେଣ୍ଟ ଯେତେବେଳେ ଜଏନ୍ କଲା ପରେ ଲେଡ଼ିମାନଙ୍କୁ ମୁଁ ଦେଖାନ୍ତି ଗୋଟେ ମାନେ ସହାନୁଭୂତି ଦୃଷ୍ଟିରୁ ଦେଖାଯାଏ। ଇଭିନ୍ ମୋର ଭାଇ ନାହିଁ, ସେଥିପାଇଁ ବି ମୋତେ ଗୋଟେ ସବୁବେଳେ ମୋତେ ଦେଖାଯାଏ ଯେମିତି ସମାଜ ଗୋଟେ ଦେଖୁଛି ମୋତେ ଇଏ ଦୃଷ୍ଟିରେ ଯେ ହଁ, ସହାନୁଭୂତି, ଗୋଟେ ଝିଅଟେ ଦୁର୍ବଳା, ଅବଳା। ସେଇଟା ମୋର ଛୋଟବେଳୁ ଗୋଟେ ଥିଲା କିଛି ଗୋଟେ କରିବା ପାଇଁ। ସେଥିପାଇଁ ମୁଁ ତ ଚାହୁଁଥିଲି ପୋଲିସ ଚାକିରି କରିବି ବୋଲି, କିନ୍ତୁ ପୋଲିସ ହେଲାନି, ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ତ ଆସିଲି। କିନ୍ତୁ ଏଇଥିରେ ମୋର ସବୁବେଳେ ମୁଁ ସ୍କୋପ୍ ଖୋଜେ କେମିତି ଗୋଟେ ନିଜକୁ ପ୍ରମାଣ କରିକି ଦେଖେଇବାକୁ ହେବ, କାରଣ ଝିଅମାନେ ବି କେଉଁ ଗୁଣରେ କମ୍ ନାହାନ୍ତି। ସେଇଟାର ଗୋଟେ ଥିଲା ମୋର ସବୁବେଳେ ଗୋଟେ ପ୍ରମାଣ କରିବାକୁ ମୁଁ ଚାହୁଁଥିଲି, ସୁଯୋଗ ସବୁବେଳେ ଖୋଜେ, ଇଭିନ୍ ଚିଲିକାରେ ବି ଖୋଜୁଥିଲି। ତେଣୁ ଏଠି ମୋତେ ବହୁତ ସୁଯୋଗ ମିଳିଲା ଯେତେବେଳେ ମୁଁ ଦେଖିଲି ଏଠି ସ୍ମଗଲର ମାନେ ଏତେ ଆକ୍ଟିଭ୍, ତେଣୁକରି ମୁଁ ଏଟାକୁ ପୁରା ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇଛି। ଦେଖନ୍ତୁ, ଡରିବା କଥା ଯେଉଁଟା କହୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ପୋଲିସ ଡିପାର୍ଟମେଣ୍ଟ ହଉ, ଆମେ ଯଦି ଡରିବୁ ତାହେଲେ କାମ କରିପାରିବୁନୁ। ତେଣୁକରି ପ୍ରତିଦିନ ମୁଁ ଭାବିକି ଯା ରହେ ଯେ ଏଇଟା ମୋର ଆଜି ଦିନଟା ମୋର ଶେଷ, ଯଦି ମରିବାକୁ ଥିବ ମରିବି, କିନ୍ତୁ ବ୍ରେଭଲି ମରିବାକୁ ଅଛି, ଝିଅ ଜାତିର ନାଁ ଆଗକୁ ନେବାକୁ ଅଛି। ସେଇଟା ମୋ ମନରେ ସବୁ ଥାଏ, ସେଇଟା ମୋତେ ସବୁବେଳେ ପ୍ରୋତ୍ସାହନ ଦିଏ। ଘରୁ ବି ମୋତେ ବହୁତ ସପୋର୍ଟ ମିଳେ। ତେଣୁ ଝିଅମାନଙ୍କୁ ମୁଁ ଯେଉଁଟା ନେଇକି ଗୋଟେ ଟିମ୍ ବି ସ୍ପେଶାଲ୍ ଟିମ୍ ଗୋଟେ ତିଆରି କରିଥିଲି ଆଠଗଡ଼ରେ, ସେଇ ଟିମ୍ ଆମେ ନେଇକି ସବୁ କାମ କରୁଥିଲୁ। ଆଉ ଯାହା ହଉ ଏତେ ବଡ଼ ଗୋଟେ ସକ୍ସେସ୍ ମିଳିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା ମ୍ୟାଡ଼ାମ୍, ପ୍ରତ୍ୟେକ କଥାରେ କହନ୍ତି କି ହଜବେଣ୍ଡ ପଛରେ ୱାଇଫ୍ର ହାତ ଥାଏ, ୱାଇଫ୍ ପଛରେ ହଜବେଣ୍ଡର ହାତ ଥାଏ, ଏଇଟା ଗୋଟେ ଇଏ ଥାଏ। ତ ଆପଣଙ୍କୁ କ'ଣ ଲାଗୁଛି, ଏତେ ବଡ଼ ଯେଉଁ ସକ୍ସେସ୍ ଆପଣ ପାଇଲେ, ୟା ପଛରେ କାହାର ହାତ ଥାଇପାରେ?
ଦେଖନ୍ତୁ, ଏଇଟା ପଛରେ କାହାର ହାତ କହିଲେ ମୁଁ ତ ଜଣକୁ କହିବିନି, ଯେଉଁଟା ମୁଁ କହିବି ସମାଜର ହାତ ଅଛି। କାରଣ ସମାଜ ଯେଉଁଟା ଭାବେ ଯେ ଗୋଟେ ସ୍ତ୍ରୀ ଲୋକଟା ଗୋଟେ କିଛି କରିପାରିବନି, ସେଇଟା ଯେଉଁଟା ଥିଲା ମୋତେ ଚ୍ୟାଲେଞ୍ଜ, ସେଇଟା ମୋତେ ସବୁ ଆଗକୁ ବଢ଼ିବାକୁ ଦିଏ। ଆଉ ହାତ କହିବାକୁ ଗଲେ ମୁଁ କହିବିନି ଜଣକୁ, ସମସ୍ତଙ୍କର ଅଛି। ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ମୋତେ ସପୋର୍ଟ କରିଛନ୍ତି, ମୋର ଫ୍ୟାମିଲି, ମୋର ସାଙ୍ଗମାନେ ହଉ, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କର ଏଇଟା ହାତ ଅଛି ବୋଲି ମୁଁ କହିବି।
ଆସନ୍ତା ଦିନରେ ଆପଣଙ୍କର ଆଉ କ'ଣ ସ୍ୱପ୍ନ ଅଛି ଯେଉଁଟା ପୁରା କରିବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ମୋତେ ଯଦି ସୁଯୋଗ ମିଳିବ, ତେଣୁକରି ଏମିତି ୱାଇଲ୍ଡ ଲାଇଫ୍ ପାଇଁକା ଯେଉଁଠି ସୁଯୋଗ ମିଳିବ, ଏଇ ମୁଁ କାର୍ଯ୍ୟ କରିବାକୁ ବହୁତ ମୁଁ ଇଚ୍ଛୁକ ଅଛି। ଆଉ ମୋତେ ସୁଯୋଗ ମିଳିଲେ ମୁଁ ସବୁଥିରେ କାମ କରିବି।
ଆସନ୍ତା ଦିନରେ ମ୍ୟାଡ଼ାମ୍ କ'ଣ ଲାଗୁଛି ଆପଣଙ୍କୁ କି ମାନେ ସସ୍ମିତା ମାନେ ସେ ଗୋଟେ ଲିମିଟ୍ ଭିତରେ ସସ୍ମିତା ହେଇକି ରହିବାକୁ ଚାହେଁ କି ଆଉ କିଛି ଆଚିଭମେଣ୍ଟ ଏଇ ଟାଇପ୍ର ସ୍ୱପ୍ନ ଆଉ ଦେଖି ଚାଲିଛନ୍ତି?
ହଁ, ମୋର ସ୍ୱପ୍ନ ଅଛି। ମୁଁ ଚାହେଁ କେମିତି ଯେଉଁ ୱାଇଲ୍ଡ ଲାଇଫ୍ ଯେଉଁ କ୍ରାଇମ୍ ହେଉଛନ୍ତି, ଏଇଟା ନୁହଁ ଯେ ମୁଁ କୋଠା କଙ୍କଣଟା ପାଇଗଲି ଏଠି ସରିଗଲା, ଏମିତି ସକ୍ରିୟ ଅଛି। ଯେତେବେଳେ ମୋତେ ପେପରରେ ମୁଁ ଦେଖେ ବା ଟିଭିରେ ଦେଖୁଛି, ଯେତେବେଳେ ହାତୀ ଦାନ୍ତ କିଏ ଚାଲାଣ କଲାଣି, ବାଘ ଚମଡ଼ା ଚାଲାଣ କଲାଣି, ହରିଣ ସିଂହ ଗଲାଣି, ବଜ୍ରକାପ୍ତାମାନଙ୍କୁ କରୁଛନ୍ତି, ଏଗୁଡ଼ାକ ଦେଖିକି ମୋତେ ବହୁତ କଷ୍ଟ ଲାଗେ ଦେଖିଲେ। କାରଣ ମୋତେ ଜୀବଜନ୍ତୁକୁ ବହୁତ ଭଲ ଲାଗେ। ତେଣୁକରି ମୁଁ ଚାହେଁ କେମିତି ଏଇଟା ସବୁ ପୁରା ମୂଳରୁ ବନ୍ଦ ହଉ। ଯେଉଁଦିନ ଏଇଟା ପୁରା ହେଇପାରିବ, ବନ୍ଦ ହେଇପାରିବ, ସେଦିନ ମୋତେ ଲାଗିବ ମୋର ଯେଉଁ କାମଟା କଲି ସେଟା ସାର୍ଥକ ହେଲା ବୋଲି ମୁଁ ଭାବିବି।
ଆଚ୍ଛା ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ଏ ମାନେ ଘରର ଏଇ ଯେଉଁ ଆପଣ ଯେଉଁ କାମ, ସାହସିକତା, ଏଡ଼େ ବଡ଼ କାମ ଯେଉଁ କରୁଛନ୍ତି, ଏଥିରେ ମେନ୍ ସପୋର୍ଟ ମମି ପାପା ଆଉ କାହା କାହାର ସପୋର୍ଟ ଅଛି ଘରେ?
ସପୋର୍ଟ ବାବା ମା ମୋତେ ସବୁବେଳେ ସବୁ ସ୍ୱାଧୀନତା ଦିଅନ୍ତି। ସେ କେବେ ମୋତେ ଫିଲ୍ କରେଇନାହାନ୍ତି ଯେ ପୁଅ ଝିଅ ଭିତରେ କ'ଣ ଗୋଟା ଫରକ, ଏଇଟା ଦେଖେଇ ଦେଇନାହାନ୍ତି। ତେଣୁକରି ସେମାନଙ୍କର ତ ପୁରା ସପୋର୍ଟ ଅଛି। ତା ଛଡ଼ା ମୋର ଯେଉଁମାନେ ସାଙ୍ଗସାଥି ବହୁତ ବି ଅଛନ୍ତି, ଯେଉଁମାନେ ସବୁବେଳେ ମୋତେ ସପୋର୍ଟ କରନ୍ତି। ଆଉ ଦେଖନ୍ତୁ, ସବୁଠୁ କଥା କହେ, ମୋ ସଫଳତା ପଛରେ ଯେଉଁମାନେ ମୋର ମୋତେ ବି ବହୁତ ସମାଲୋଚନା ବହୁତ କରାଯାଏ, ତେଣୁ ସେଇମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ସେମାନେ ବେଶୀ କରି ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତି। କହନ୍ତି ଯେତେବେଳେ ଗୋଟେ ଚ୍ୟାଲେଞ୍ଜ ନଥାଏ, ମଣିଷ ଆଗକୁ ବଢ଼େ ନାହିଁ। ତେଣୁକରି ମୋର ସମସ୍ତଙ୍କର ଯେଉଁ ସପୋର୍ଟ ଯେଉଁମାନେ କରିଛନ୍ତି, ସେମାନଙ୍କର ବି ଏଥିରେ ଅଛି ଯୋଗଦାନ ଅଛି। ସେମିତି ଯେଉଁମାନେ ମୋତେ ବି ସମାଲୋଚନା କରିଛନ୍ତି, ସେମାନଙ୍କର ବି ଯୋଗଦାନ ରହିଛି।
ଶେଷ ପ୍ରଶ୍ନ ମ୍ୟାଡ଼ାମ୍, ମହିଳା ଜାତିକୁ ଆଜି ଡେଟ୍ରେ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମହିଳା ଜାତିଙ୍କୁ ଗୋଟେ କଥା କହିବି, ମହିଳା ପୁରୁଷ ଯେମିତି ସମାଜର ଯେମିତି ଗୋଟେ ଗାଡ଼ିର ଦୁଇଟା ଚକ ନହେଲେ ଚାଲିବନି, ସେଇଭଳିଆ ଭାବା କଥା। ମହିଳାମାନେ ନିଜକୁ କେବେ ବି ନ୍ୟୁନ ଭାବିବା କଥା ନୁହଁ କି ଆଗ ବଡ଼ ବି ଭାବିବା କଥା ନୁହଁ, ସମସ୍ତେ ସମାନ। ତେଣୁ ମହିଳାମାନେ ଯଦି ତାଙ୍କୁ ବି ସବୁ ସୁଯୋଗ ଯେତେବେଳେ ମିଳୁଛି, ସେତେବେଳେ ସେମାନେ ସେଇଟାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରନ୍ତୁ। କୌଣସି ପ୍ରକାର ଲାଇଫରେ କମ୍ପ୍ରମାଇଜ୍ କରନ୍ତୁନି, ନିଜ ଡିଗ୍ନିଟିଟା ରଖନ୍ତୁ ଆଉ ବୋଲ୍ଡ ହୁଅନ୍ତୁ, ଡେଡିକେଟେଡ଼ ହୁଅନ୍ତୁ। ଦେଖନ୍ତୁ, ଆପଣ ସବୁଥିରେ ସକ୍ସେସ୍ ହେଇପାରିବେ। ଏମିତି କିଛି ନାହିଁ ଯେ ପୁରୁଷ କରିବ ମହିଳା କରିପାରିବ ନାହିଁ। ମହିଳା ପୁରୁଷ ସମସ୍ତେ ସମାନ, ସେମାନେ ଏକା ପ୍ରକାର କାମ କରିପାରିବେ।
ଧନ୍ୟବାଦ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଏତେବେଳ ପର୍ଯ୍ୟନ୍ତ ଆପଣ ତ ଭେଟୁଥିଲେ ସସ୍ମିତା ଲେଙ୍କା ମ୍ୟାଡ଼ାମକୁ, ଆଉ ବହୁତ କିଛି ତାଙ୍କ ବିଷୟରେ ଜାଣିଲେ, କେମିତି ଗୋଟେ ଅବଳା ନାରୀ ଆଉ ଅବଳା ନାରୀ ହେଇ ରହିନି, କେମିତି ଆଗକୁ ଆଗକୁ ବଢ଼ି ଚାଲିଛି। ଆଜି ସେ ତାଙ୍କ ମାନେ ସେ ସ୍ୱଚ୍ଛ ଗୋଟେ ପ୍ରୁଫ୍ ଆମ ସାମ୍ନାରେ ଅଛନ୍ତି। ଆଜି ପାଇଁ ଏତିକି, ପୁଣି ନୂଆ ୱାନ୍ ଟୁ ୱାନ୍ ନେଇକି ଆସିବି ମୁଁ। ନମସ୍କାର।